ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରେ ବହୁତ ହିଁ ଭଲରେ ଥିବେ। ମୁଁ ସକାଳୁ ଗାଧେଇ ପାଧେଇ ରେଡ଼ି ହେଇଯାଇଛି, କାହିଁକିନା ଆମକୁ ଆଜି କଟକ ଯିବାର ଅଛି, ପୁଣି ସେଇଟା ବାଇକ୍ରେ। ତାପରେ ଆମର ସକାଳେ ଆଜି ବ୍ରେକଫାଷ୍ଟରେ ହେଇଥିଲା ପିଆଜ ପିଠା ସହିତ ଦହି। ମୁଁ ସେଇଠି ବସି ଆରାମସେ ଖାଇ ଦେଉଥିଲି। ହଜବେଣ୍ଡ କିନ୍ତୁ ମନା କଲେ, ନାଇଁ ମୁଁ କିଛି ଖାଇବିନି। ଗେଲି କହିଲା, ନାଇଁ ଜବରଦସ୍ତି ତୁମେ ଏତେ ଦୂର ଯିବ, ଯାହା ବି ହେଲେ କିଛି ନା କିଛି ଟିକେ ଖାଇଦେଇକି ଯାଅ। ସେଥିପାଇଁ ଗେଲି ତାଙ୍କୁ ଖୁଆଇ ଦେଉଥିଲା। ତାପରେ ଆମେ ଦୁଇ ଜଣ ଖାଇ ପିଇ ରେଡ଼ି ହେଇଗଲୁ ଯିବା ପାଇଁ। ଗେଲିକି ବାଏ କହିଥିଲି, କାହିଁକିନା ଗେଲି ରହିବ ବାଲେଶ୍ୱରରେ, ମୁଁ ହିଁ ଏକା ଯିବି। ତାପରେ ଆମେ ବାଲେଶ୍ୱରକୁ ବାଏ ବାଏ କରିଦେଇକି ଚାଲିଲୁ କଟକ ଅଭିମୁଖେ। ଏନ୍ଏଚ୍ରେ ହିଁ ବହୁତ ହିଁ ଖରା ଟାଇମ୍ରେ ଆମେ ଆସିଲୁ, ବହୁତ ହିଁ ଖରା ହେଉଥାଏ। ତଥାପି ଆମେ ଦୁଇ ଜଣ ଏମିତି କଥାବାର୍ତ୍ତା ହଉ ହଉ ଆସି ପହଞ୍ଚିଗଲୁ, ପାଖାପାଖି ସ୍ୱର କ୍ରସ୍ ବି କରିଗଲୁଣି। ତାପରେ ମୋତେ ବହୁତ ହିଁ ଶୋଷ ଲାଗୁଥିଲା। ହଜବେଣ୍ଡକୁ କହିଲି ଗୋଟେ ପାଣି ବୋଟଲ ଆଣିବା। ସେ କହିଲେ ଠିକ୍ ଅଛି। ଆମେ ଗୋଟେ ପାଣି ବୋଟଲ ଆଣିକି ଆମେ ଦୁଇ ଜଣ ଟିକେ ପାଣି ପିଇଦେଲୁ, କାହିଁକିନା ଆମେ ବାହାରେ କିଛି ବି ଖାଉନା। କେବେ ବି ମୁଁ ବାହାରେ କିଛି ଖାଏନି, ଆଉ କୋଲ୍ଡ ଡ୍ରିଙ୍କସ୍ ତ ଦୂରର କଥା, ପାଣି ଛଡ଼ା ମୁଁ କିଛି ବି ପିଏନି। ସେ ଟିକେ ପାଣି ପିଇ ଦେଇ ପୁଣି ଆମେ ଗାଡ଼ି ଚାଲିଲା, ଆମେ ଦୁଇ ଜଣ ଚାଲିଲୁ। ଏମିତି ମଜାମସ୍ତି କରି କରି ଯାଇ ପହଞ୍ଚିଗଲୁ। ଏଇଟା ହେଉଛି ଆମର ପାଣିକୋଇଲି ଟୋଲଗେଟ୍। ପାଣିକୋଇଲି ଟୋଲଗେଟ୍ ବି ଆମେ କ୍ରସ୍ କରିଗଲୁ। ତାପରେ ଏଇ ଯେ ନଦୀ ଗୁଡ଼ା ପଡ଼େ, ଏଇ ଭିଉ ଗୁଡ଼ା ହିଁ ବହୁତ ବଢ଼ିଆ ଲାଗେ। ମୁଁ ତ ବାଇକ୍ରେ ବି ବହୁତ କମ୍ ହିଁ ଆସେ, କିନ୍ତୁ ଏତେ ଦୂର ଯେହେତୁ ଘରେ ତ ମୁଁ ତ ଆଜି ଆସିବି, ମୋ ଭଉଣୀ କି ମୋ ମା' ବାର ବାର ଫୋନ୍ ମାରୁଥିବେ, ପହଞ୍ଚିଲୁ କି ନାହିଁ, ଏତେ ଦୂର କାହିଁକି ବାଇକ୍ରେ ଯାଉଛୁ? କିନ୍ତୁ ବାଇକ୍ରେ ଯିବାଟା ହିଁ ତା'ର ମଜା ଅଲଗା। ଯାଉ ଆମେ ଆସି ପହଞ୍ଚିଗଲୁ କଟକରେ। ଏଇଟା ହେଉଛି ମହାନଦୀ ବ୍ରିଜ୍। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ।